ଜିଲ୍ଲାପାଳ କାର୍ଯ୍ୟାଳୟ ସମେତ ସମସ୍ତ ବ୍ଲକ, ତହସିଲ, ବିଭିନ୍ନ ରାଜସ୍ୱ କାର୍ଯ୍ୟାଳୟର ଅମଲାମାନେ କଲମ ଛାଡ଼ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ସଂଘ ପକ୍ଷରୁ ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ସୂଚନାଯୋଗ୍ୟ ଯେ ବରୀ ବ୍ଲକର କନିଷ୍ଠ ରାଜସ୍ୱ ସହାୟକ ଅମର ରଞ୍ଜନ ନାୟକଙ୍କୁ ବରୀ ବିଧାୟକ ଜାତିଆଣ ଆରୋପ କରି ମାଡ଼ ମାରିବା ଏବଂ ବିଧାୟକ ସମର୍ଥକମାନଙ୍କ ମରଣାତ୍ମକ ଆକ୍ରମଣ କରିବା ପ୍ରତିବାଦ କରି ଜିଲ୍ଲାର ସମୂହ ରାଜସ୍ୱ ଅମଲାମାନେ ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିଲ୍ଲା ଶାଖାର ଆହ୍ୱାନ କ୍ରମେ ରାଜସ୍ୱ ଅମଲାମାନେ ସାମିଲ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧ କାର୍ଯ୍ୟାନୁଷ୍ଠାନ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କନିଷ୍ଠ ରାଜସ୍ୱ ସହାୟକ ନ୍ୟାୟ ନ ମିଳିଲେ ସାରା ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାନ୍ଧାତା, ସଭାପତି, ଯାଜପୁର ଜିଲ୍ଲା।
କଣ କହିବେ, ଏଇ ଧାରଣା କେତେ ଦିନ ଧରି ଚାଲିବ? ପୂର୍ବରୁ ମଧ୍ୟ କଳା ବ୍ୟାଜ୍ ପିନ୍ଧିକି ମଧ୍ୟ ପ୍ରତିବାଦ କରିଥିଲେ, ଫଳ ଶୂନ୍ୟ।
ଦେଖନ୍ତୁ, ଜଣେ ନିରୀହ ସରଳ ଅନୁସୂଚିତ ଜନଜାତି କର୍ମଚାରୀଟେ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନ କେବଳ ଆଜିର ନୁହଁ, ଏ ଆନ୍ଦୋଳନ ଆଜି ମାତ୍ର ଆରମ୍ଭ। ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଜାରି ରହିବ। ଏ ଆନ୍ଦୋଳନ କେବଳ ଯାଜପୁର ଜିଲ୍ଲାରେ ସୀମିତ ରହିବ ନାହିଁ, ସାରା ଓଡ଼ିଶାର ରାଜସ୍ୱ ଅମଲା ଏ ଆନ୍ଦୋଳନରେ ସାମିଲ ହେବେ। ଆଜି ଆମ ସହିତ ରାଜ୍ୟର ଆକ୍ସନ୍ କାଉନସିଲ୍ ଚେୟାରପର୍ସନ୍ ଉପସ୍ଥିତ ଅଛନ୍ତି। ଗୋଟେ ବୈଠକ ମଧ୍ୟ ସେ ଡାକିଛନ୍ତି ଅଲ୍ ଓଭର ଓଡ଼ିଶା। ଖୁବ୍ ଜଲ୍ଦି ରାଜ୍ୟ ଶାଖା ତରଫରୁ ରାଜ୍ୟ ସରକାରଙ୍କୁ ଆନ୍ଦୋଳନ ପାଇଁ ନୋଟିସ୍ ଦିଆଯିବ। ଏ ଆନ୍ଦୋଳନ ତୀବ୍ରତର ହେବ।
କୋଉ ଭଳି କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି?
ଦେଖନ୍ତୁ, ଆମେ ଚାହୁଁଛୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଚାହୁଁନୁ ଆମେ ଯେଉଁଟା କହୁଛୁ ଠିକ୍, ଆମେ ଯେଉଁଟା କହୁଛୁ ବେଦରକାର। ଆମେ ଚାହୁଁଛୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଘଟଣାଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯାହା ଆଇନର କାର୍ଯ୍ୟପନ୍ଥା ଅଛି, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖିବେ, ପୂର୍ବରୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଆସିଥିଲେ, ତାଙ୍କୁ ମଧ୍ୟ ଦାବି କରିଥିଲେ, ଜିଲ୍ଲାପାଳ ପ୍ରଶାସନ ମଧ୍ୟ, ଏସ୍ପି ମଧ୍ୟ ଦାବି କରିଥିଲେ, ହେଲେ କୌଣସି ଫଳ ଶୂନ୍ୟ ପରିଣତ। ଆପଣଙ୍କୁ ଲାଗୁଛି କି ନ୍ୟାୟ ମିଳିବ ବୋଲି?
ଆମେ ଆଜି ଅନୁଭବ କରୁଛୁ, 7 ଦିନ ଏହା ମଧ୍ୟରେ ବିତିଗଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେଇଥିପାଇଁ ଆମେ ଆଜି ଚରମ ନିଷ୍ପତ୍ତି ନେଇଛୁ ଏବଂ ଆନ୍ଦୋଳନକୁ ଓହ୍ଲାଇଛୁ।
କେତେ ଜଣ ଅମଲା ଏଥିରେ ସାମିଲ ହେଇଛନ୍ତି ଜିଲ୍ଲାର?
ଦେଖନ୍ତୁ, ଯାଜପୁର ଜିଲ୍ଲାର ସମସ୍ତ ବ୍ଲକ, ତହସିଲ, କଲେକ୍ଟରେଟ୍, ଜିଲ୍ଲା ପରିଷଦ 200 ଅମଲା ଆମର ସମସ୍ତେ ଆଜି ସାମିଲ ହେଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ କ୍ରୋଧ। ଆମେ ଆମର ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଜଣେ କର୍ମଚାରୀଙ୍କୁ ଯଦି ଆମେ କର୍ମକ୍ଷେତ୍ରରେ ସୁରକ୍ଷିତ ନୁହେଁ, ତେଣୁ ଆମେ କାର୍ଯ୍ୟ କେମିତି କରିବୁ? ଆମେ ଚାହୁଁନୁ ସାଧାରଣ ଜନତା ଏଥିରେ ହଇରାଣ ହୁଅନ୍ତୁ, ଆମେ ଚାହୁଁଛୁ ଆମ କର୍ମକ୍ଷେତ୍ର, କିନ୍ତୁ ଆମେ ସରକାରଙ୍କ ଠାରୁ ନ୍ୟାୟ ଚାହୁଁଛୁ।
ରାଜସ୍ୱ ଅମଲା ସଂଘର ଆକ୍ସନ୍ କାଉନସିଲ୍ ଚେୟାରମ୍ୟାନ୍।
କଣ କହିବେ, ଆଜି ଯୋଉ ଧାରଣାରେ ବସିଛନ୍ତି, କଣ ରହିଛି ଦାବି, କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଆମର ରାଜସ୍ୱ ଅମଲା ସଂଘ ଯାଜପୁର ଶାଖା ସିଏ ତାର ଭାଇକୁ ଆମର ମ୍ୟାନ୍ ହ୍ୟାଣ୍ଡଲିଂ ଆଉ ଜାତିଆଣ ମନୋଭାବ ନେଇକି ଯେଉଁ ମାନ୍ୟବର ବିଧାୟକ କରି ତାଙ୍କର କାର୍ଯ୍ୟାଳୟରେ କରିଥିଲେ, ତାକୁ ଆକ୍ଷେପ କରିକିରି ଆମର ଯାଜପୁର ଶାଖା ତାଙ୍କର କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି କ୍ରମେ ଆନ୍ଦୋଳନକୁ ଓହ୍ଲେଇଥିଲେ। ଆଉ ଆନ୍ଦୋଳନକୁ ଓହ୍ଲେଇବା ଆଗରୁ ସେ ଅଲରେଡ଼ି ଅବଗତ ଜିଲ୍ଲାପାଳଙ୍କୁ କରିଥିଲେ। ଆଉ ଯାହା ସିଷ୍ଟମେଟିକ୍ ଥିଲା, ବ୍ଲାକ୍ ବେଲ୍ଟ ୱେୟାର କରିଥିଲେ। ତାପରେ କିଛି ନ୍ୟାୟ ନ ମିଳିବାରୁ ବାଧ୍ୟ ହେଇକି କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲେଇଥିଲେ।
କଣ କହିବେ, ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ନାଇଁ, ତାଙ୍କ ଜିଲ୍ଲା ଶାଖା ତ ସେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ସେମାନେ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଜାରି ରଖିବେ। କିନ୍ତୁ ଆମର ରାଜ୍ୟ କାର୍ଯ୍ୟକାରିଣୀର ବୈଠକ ଖୁବ୍ ଅଳ୍ପ ସମୟ ଭିତରେ ଆମେ କରିବାକୁ ଯିବୁ, ଯେଉଁଟାକି 30ଟି ଜିଲ୍ଲାର ଆମର ଅଛନ୍ତି ମେମ୍ବର୍ସ। ସେ କାର୍ଯ୍ୟକାରିଣୀରେ ଆମେ ନିଷ୍ପତ୍ତି ନେବୁ ଯେ ଯାଜପୁର ଇସ୍ୟୁରେ ଆଗାମୀ ପନ୍ଥା ଆମର କ'ଣ ହେବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।